ଭକ୍ତିର ଆନନ୍ଦ, ଭାବର ଉତ୍ସବ, ଉତ୍ସାହର ଉଲ୍ଲାସ। ଉଠୁଛି ପଡ଼ୁଛି ଗାଁ ଦାଣ୍ଡ। କିଏ ଘଣ୍ଟ ଘଣ୍ଟାର ତାଳେ ତାଳେ ନାଚୁଛି ତ ଆଉ କିଏ ଦୁଲୁଦୁଲି ସାଥିରେ ପାଦରେ ପାଦ ଛନ୍ଦି ଅବିର ଖେଳୁଛି। ଜାକଜମକରେ ପାଳିତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କନିକା ରାଜମେଳଣ। ବର୍ଷେ କି 10 ବର୍ଷ ନୁହେଁ, ଇଏ 600 ବର୍ଷର ପରମ୍ପରା। 5 ଦିନ ଧରି ଚାଲିଥିବା ମେଳଣରେ 25ରୁ ଅଧିକ ରାଧାକୃଷ୍ଣଙ୍କର ବିଗ୍ରହକୁ ବିମାନରେ ବସାଇ ଏମିତି ଗାଁ ବୁଲାଉଛନ୍ତି କାନ୍ଧୁଆମାନେ। ରାଜବାଟୀ ମେଳଣ ପଡ଼ିଆରୁ ସୁସଜ୍ଜିତ ବିମାନରେ ଘର ଘର ବୁଲି ଭୋଗ ଖାଉଛନ୍ତି ଠାକୁର। ଏପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଐତିହାସିକ ମତୋଦେଶ ମେଳଣ ଆଉ ଟିକେ ମନୋହର। 225 ବର୍ଷର ପରମ୍ପରା ଦେଖିବାକୁ ଲାଗୁଛି ହଜାର ହଜାର ଲୋକଙ୍କ ସମାଗମ। 150ରୁ ଅଧିକ ବିମାନ ଏକାଠି ହେଉଥିବା ବେଳେ ଡିଜେ ସାଙ୍ଗକୁ ଭଳିକି ଭଳି ଆକର୍ଷଣୀୟ ବିମାନ ମନମୋହୁଛି।
ସମସ୍ତେ ଏହି ଉତ୍ସବକୁ ଦେଖିବା ପାଇଁ ଆଗ୍ରହ ସହିତ ଦେବସଭାକୁ ଦେଖିବା ପାଇଁ, ଦେବର ଉନ୍ନତି, ଦେବଙ୍କର ଆଶୀର୍ବାଦ, ଦେବତାଙ୍କର ସୁକୃପା, ଏହି ସହସ୍ର ଲୋକଙ୍କର ସୁନେତ୍ର ପ୍ରଭୁଙ୍କର ଆଶୀର୍ବାଦରୁ ପାପାନାଂ ପାପ ସମ୍ଭବାଂ ପାପାତ୍ମା ପାପ ସମ୍ଭବମ୍। ଯେଉଁ ଶରୀର, ଯେଉଁ ଆତ୍ମା, ଯେଉଁ ପରମାତ୍ମା, ପରମାତ୍ମାକୁ ଦର୍ଶନ କରିବା ପାଇଁ ସହସ୍ର ଲୋକ ସହସ୍ର ଦିଗରେ ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
30 ବର୍ଷ ପରେ ଆସିଛି ମେଲଣ ଦେଖିବା ପାଇଁ। ଏଠିକାର ମେଲଣ ବହୁତ ଭଲ ହୁଏ। ରାଜାଙ୍କର ମେଲଣ ଏଇଟା, ଦେଉଳି ଗାଁ ମେଲଣ, ଆଉ ବହୁତ ଭଲ, ବହୁତ ଲୋକ ହୁଅନ୍ତି।
ଓଡ଼ିଶାର ସବୁଠାରୁ ଅଧିକ ମେଢ଼, 157 ମେଢ଼ ଆସନ୍ତି। ଏ ମେଢ଼ ଯାହାକି ବର୍ଷକ ଆଗରୁ ନିମନ୍ତ୍ରଣ କରାଯାଇଥାଏ। ସମ୍ପୂର୍ଣ୍ଣ ଭାବେ ଏମାନେ ସୁସ୍ଥ ହିସାବରେ ଆତସବାଜି କରି ବାଜି କରି ଆସନ୍ତି। ଏଠାରେ ଭୋଗ ଖାଇ ଶେଷରେ ଏ ମେଳଣ ସମାପ୍ତି ହୁଏ।
ଦୋଳକୁ ନେଇ ଉତ୍ସବ ମୁଖର ସାରା ଓଡ଼ିଶା। କଟକ ନରସିଂହପୁରରେ ନିଆରା ପରିବେଶ ସୃଷ୍ଟି କରିଛି ଅଷ୍ଟଶମ୍ଭୁ ମେଳଣ। 195 ବର୍ଷ ହେଲା ଏଇଠି ଏକତ୍ରିତ ହୋଇଥାନ୍ତି 19 ଶମ୍ଭୁ ଏବଂ 5 ବିଷ୍ଣୁ ପ୍ରତିମା। ବିଳମ୍ବିତ ରାତିରେ ବିରାଟ ଶୋଭାଯାତ୍ରା ପରେ ଭୋଗ ଲାଗି ହୋଇଥାଏ। ସେପଟେ କଟକ ଜିଲ୍ଲା ମାହାଙ୍ଗା ଓଳକଣା ମେଳଣ ପଡ଼ିଆରେ ବି ଭକ୍ତିମୟ ପରିବେଶ। କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର 200ରୁ ଅଧିକ ବିମାନ ଯୋଗ ଦିଅନ୍ତି ଏହି ମେଳଣରେ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଓ ବାଲେଶ୍ୱର ଜିଲ୍ଲାରେ ବି ଜମିଛି ଦୋଳ ଉତ୍ସବ। ବାଡ଼ି ଓ ଲଉଡ଼ି ଖେଳ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହୁଛି।
ଆଜକୁ ଆମର 1840 ମସିହାରୁ ଆମର ରାଜରାଜୁଡ଼ା ଅମଳରୁ ଚାଲି ଆସିଅଛି। ଆଉ ଏଇଥିରେ ଆମର ବଡ଼ମ୍ବା ନରସିଂହପୁର ଖାଲି ନୁହଁ, ଆମର ଗଣିଆ, କଣ୍ଟିଲୋ, ଖଣ୍ଡପଡ଼ା, ଆମର ହିନ୍ଦୋଳ ବହୁତ ଭକ୍ତ ବି ଏଠିକି ସମାଗମ ହୁଅନ୍ତି ଏବଂ ଏମାନେ ମନସ୍କାମନା ନେଇକି ଆସନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ବି ହୁଏ।
ଆଜି ହରିବୋଲ ହୁଳୁହୁଳି କମ୍ପମାନ ହେଉଛି ଓଳକଣା ପଡ଼ିଆ। ହରିବୋଲ ହୁଳୁହୁଳି ପଡ଼ିଆ କମ୍ପିତ ହେଉଛି ଏବଂ ସବୁ ଭକ୍ତ ଆଜି ସ୍ୱୟଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ନିଜେ ଆସିଯାଇଛନ୍ତି ଓଳକଣା ପଡ଼ିଆକୁ।
Bureau report, OTV.